ବର୍ତ୍ତମାନ 2024ର ନିର୍ବାଚନର ଫଳାଫଳ ଆସିଯାଇଛି, ଯାହାଫଳରେ ଯାହା କହିବା ଭବାନୀପାଟଣା ସଦର ନିର୍ବାଚନରେ ସାଗର ଚରଣ ଦାସ ବର୍ତ୍ତମାନ ବିଜୟ ହାସଲ କରିଛନ୍ତି, ଯାହାଫଳରେ ତାଙ୍କ ସହିତ ଆମେ ସିଧା ତାଙ୍କର ବାସଭବନରେ ରହିଛୁ, ଯାହାକି ଆଜି ତାଙ୍କୁ ଅନେକ ଲୋକ ଶୁଭେଚ୍ଛା ଜଣାଇବାକୁ ଆସିଥିବା ବେଳେ ଆମେ ମଧ୍ୟ ତାଙ୍କ ସହିତ କିଛି ଆଲୋଚନା କରିବା। ତ ସାର୍ ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଆପଣ ଗୋଟିଏ ଯୁବ ନେତା ପରି ଆଜି ଆପଣ ସଦର ନିର୍ବାଚନରେ ବିଜୟ ଲାଭ କରିଛନ୍ତି, ତ କ'ଣ କହିବେ ଆଜି ଆପଣଙ୍କର ବିଜୟ ଲାଭର ପଛେ କାହାର?
ସମ୍ପୂର୍ଣ୍ଣ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀର ସବୁ ଯୁବ ସମାଜ ଆଉ ଯେତିକି କଂଗ୍ରେସ ପାର୍ଟିର ସକ୍ରିୟ ସଂଗ୍ରାମୀ ଭାଇମାନେ ସମସ୍ତେ ଏଥର ଏକଜୁଟ ହେଇକିନା ସମସ୍ତେ ପରିଶ୍ରମ କରିଛନ୍। ବହୁତ ସାମାଜିକ, ଆଦିବାସୀ ସମାଜ, ଯାଦବ ସମାଜ, ଓବିସି ସମାଜ, ଆମର ଏସସି ଫେଡେରେସନ ବାଲେ ସମସ୍ତେ ଏକଜୁଟ ହେଇକରି ମୋତେ ସାଥ ଦେଇଛନ୍। ସମସ୍ତଙ୍କର ଆଶୀର୍ବାଦ ରହି ଆସିଛେ। ମା ଭଉଣୀମାନଙ୍କର ଗୋଟେ ବିଶ୍ୱାସ ଅଛି ଯେ 25 ବର୍ଷ ହେଲା ଯେନ୍ ଅନ୍ୟାୟ ଆମର ସାଙ୍ଗେ ହେଇଛେ, ଏବେ ପରିବର୍ତ୍ତନର ସମୟ ହେଇଗଲା ନା, আর ନିଜର ପିଲା ଭାବିକିନା, ନିଜର ଭାଇ ଭାବିକିନା ସମସ୍ତେ ମୋତେ ସମର୍ଥନ କରିକିନା ଜିତେଇଛନ୍।
ନିଶ୍ଚିତ ଭାବରେ ଯେହେତୁ ତାଙ୍କୁ ଅନେକ ଲୋକ ଏବଂ ଅନେକ ଯୁବପିଢ଼ିମାନେ ତାଙ୍କର ଉପରେ ଭରସା କରିଛନ୍ତି ଏବଂ ସଦର ନିର୍ବାଚନରେ ସେ ବିଜୟ ଲାଭ କରିଛନ୍ତି, ତ ଯଦି କହିବା ଯେ 13,000ରୁ ଉର୍ଦ୍ଧ୍ୱ ଭୋଟରେ ସେ ବିଜୟ ହାସଲ କରିଛନ୍ତି, ତ ଆଉ କିଛି ଯଦି ଅଛି କଥା ବୋଲେ କହିବା ଯେ ଅନେକ ଜାଗାରେ ଦେଖିବାକୁ ମିଳିଛି ଯେ ରାଜନୀତି ମାହୋଲରେ ଯେଉଁ ସଂସ୍ଥା ରହିଛି, ଯେଉଁ ଠିକା ସଂସ୍ଥା କହିବା, ରାଜନୀତିର ଯେଉଁ ମୂଳ ଜାଗା ରହିଛି, ସେଇଠି ଯେଉଁ ପୁରୁଣା ନିର୍ବାଚନ ହିସାବରେ ଯେଉଁ ବିଜେଡ଼ିର ଗଡ଼ ରହିଥିଲା, ବର୍ତ୍ତମାନ ଆଜି ବିଜେଡ଼ିର ଗଡ଼ ସେଇଠି ସମାପ୍ତ ହୋଇଯାଇଛି। ତ ପୁଣି ଥରେ ବିଜେଡ଼ି ହାତରେ କମାଣ୍ଡଟା ଯାଇଛି, ତ କଂଗ୍ରେସ ବର୍ତ୍ତମାନ ପୁଣି ସଦରରେ ବିଜୟ ଲାଭ କରିଛି, ତ କ'ଣ ରହିବ ସଦରରେ କଂଗ୍ରେସର ଆଗର ନିର୍ବାଚନର ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ସମସ୍ତେ ଭକ୍ତ ଆଜ୍ଞାଙ୍କର ଗୁଣ, ତାଙ୍କର ସଂସ୍କାରରେ ବଢ଼ିକିନା, ତାଙ୍କନୁ ଶିଖିକିନା ଆମେ ସଦାବେଳେ ଜନତା ପ୍ରତିନିଧି କି ଜନତାର ସେବା କରବା ଲାଗି ସମସ୍ତେ ପ୍ରେରିତ ହେଇକିନା ଆଗକେ ଆସିଥିଲୁ। ଆର୍ ଆମର ବହୁତ 10 ବର୍ଷ ହେଲା ବହୁତ ପରିଶ୍ରମ ରହିଛି ଏଇ ଅଞ୍ଚଳରେ। ଯେନ୍ ଭକ୍ତ ଆଜ୍ଞାଙ୍କର ଉଦ୍ଦେଶ୍ୟ ଥିଲା ଯେ ସମାଜକେ ସେ ସଦାବେଳେ ଗୋଟେ ଉଦାହରଣ ଦେବାକେ ଚାହିଁସନ୍ ଯେ କିଛି ବି ସମ୍ଭବ, ଗୋଟେ ତଲୁ ଗୋଟେ ସାଧାରଣ ବ୍ୟକ୍ତି ବି ଆସିକିନା ଜନତା ପ୍ରତିନିଧି ହିସାବରେ ଲୋକର ସେବା କରିପାରବ। ତାଙ୍କର ଯେନ୍ ରଣନୀତି ଥିଲା, ଆମେ ସମସ୍ତେ ଯେନ୍ ଗୋଟେ ରଣନୀତି ବନେଇ କରି ଗ୍ରାସରୁଟ୍ ଅଞ୍ଚଳରେ କଂଗ୍ରେସ ପାର୍ଟିକେ ମଜବୁତ କଲୁ। ବହୁତ ଲୋକ ବହୁତ କଥା କହୁଥିଲେ, ହସୁଥିଲେ ଆମର ଉପରେ। ମୁଇଁ ଉତ୍ତର ଦେବାକେ ନେଇ ଚାହୁଁତେ, କାହିଁକି ମୋତେ ବିଶ୍ୱାସ ଥିଲା ଯେ ଆମର ରଣନୀତି ଆଉ ଆମର ପରିଶ୍ରମ ଠିକ ଚାଲିଛେ ଆଉ ଆମର ମାର୍ଜିନ ଏଇ ଅଞ୍ଚଳର ଲୋକମାନକେ ଆମର ଉତ୍ତର ଦେଇଦେବା ଯେ କଂଗ୍ରେସ କେତେ ମଜବୁତ ଅଛେ, ଭକ୍ତ ଆଜ୍ଞାଙ୍କର ସଂଗଠନ ଆମର କଳାହାଣ୍ଡି ଜିଲ୍ଲାରେ କେତେ ମଜବୁତ ଅଛି, ଆର୍ ଆମେ ଆଗକେ ଏଇ 5 ବର୍ଷ କେନ୍ତା ଲୋକମାନଙ୍କର କାମ କରମୁ, ସେଟା ଗୋଟେ ଆଉ ବଡ଼, ବହୁତ ବଡ଼ ଉଦାହରଣ ହେବା। ଆଉ ଯେତିକି ବିଜେପି ବିଜେଡିର ଅନ୍ୟ ଏମଏଲଏ ବିଧାୟକ ମାନେ ଅଛନ୍ ଅନ୍ୟ ବିଧାନସଭା ଅଞ୍ଚଳରୁ, ସେମାନଙ୍କୁ ଗୋଟେ ବହୁତ ବଡ଼ କମ୍ପିଟିସନ ହେବା ଯେ ଜନତା ଜାଗୃତ ହେଇଗଲା ନା, 5 ବର୍ଷ ଗୋଟେ ପରିଶ୍ରମୀ ଏମଏଲଏ ର କାମ ଦେଖି ସାରିଛନ୍, ତାଙ୍କର କାର୍ଯ୍ୟକଳାପ ଦେଖିଲା ପରେ ସେମାନେ ବି ପ୍ରେରିତ ହେବେ ଆଉ କମ୍ପିଟିସନ ବି ସେମାନଙ୍କୁ ବହୁତ ଜବରଦସ୍ତ ହେବ।
ତ ଯେହେତୁ ଆମେ କହିବା ଯାହାକି ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରେ ଲଢ଼ୁଥିଲେ, ସେଇଠି ମଧ୍ୟ ଲଳିତା ନାୟକ ମଧ୍ୟ ବିଜେଡ଼ିର ଲଢ଼ୁଥିଲେ ଏବଂ ପୂର୍ବତନ ବିଧାୟକ ମଧ୍ୟ ଜଣେ ଥିଲେ ପ୍ରଦୀପ ନାୟକ, ତ ତାଙ୍କ ସହିତ ଆପଣଙ୍କର କେମିତି ରହିଥିଲା?
ଦେଖ, ସିଧାସଳଖ କଥା ସତ ତ ଏଇଟା ସମସ୍ତେ କହୁଥିଲେ ଯେ ଆମେ ଗାଁରେ ୱିକ୍ ଅଛୁ, ଅଧା ଲୋକ କହୁଥିଲେ ଆମେ ଟାଉନରେ ୱିକ୍ ଅଛୁ। ଆମେ କେନେ ବି ୱିକ୍ ନାହିଁ ନା, ଆମେ ସବୁ ଜାଗାରେ ଷ୍ଟାର୍ଟିଂରୁ ନେଇକିନା ଶେଷ ପର୍ଯ୍ୟନ୍ତ ଆମେ ଲିଡ୍ କରିକିନା ଦେଖାଇଲୁ। ଆଉ ଆପଣମାନେ ସମସ୍ତେ ରେଜଲ୍ଟ ଦେଖିକିନା ବି ପବ୍ଲିକକେ ବି ଆମେ ଗୋଟେ ମେସେଜ ପଠେଇଲୁ ଆମର ଏଇ ଜିତ୍ ଆର୍ ଆମର ଏ ରଣନୀତି ଦ୍ୱାରାରେ ଯେ ସବୁ କିଛି ସମ୍ଭବ। ଆଉ ବିଜେପି ଆଉ ବିଜେଡିର ଯେନ୍ ଲୋକମାନେ କହୁଥିଲେ ଯେ ତାଙ୍କର ସଂଗଠନ ମଜବୁତ ଅଛି, ତାଙ୍କେ କିଏ ନାଇଁ ହରେଇ ପାରେ, ପ୍ରଦୀପ ଆଜ୍ଞା କିଏ ନାଇଁ ହରେଇ ପାରେ କି ଦୁଷ୍ମନ୍ତ ଆଜ୍ଞା କିଏ ନାଇଁ ହରେଇ ପାରେ କି ବିଜେପି ଆଉ ବିଜେଡି ହିଁ ଏକ ଦୁଇ ଫାଇଟ୍ ହେବେ, ଏଟାର ଗୋଟେ ଆମେ ବହୁତ ବଡ଼ ଉଦାହରଣ ଦେଇଦେଲୁ ଆଉ ରାସ୍ତା ଖୋଲିଦେଲୁ ପରିବର୍ତ୍ତନ ଲାଗି। ଏ ମହାଭାରତରେ ଆମେ ପ୍ରଥମ ରାଉଣ୍ଡ ଆମେ ଜିତି ସାରିଛୁ ଆଉ ଆଗକେ ଯେତିକି ବି ରାଉଣ୍ଡ ହେବା ଏଇ ଯୁଦ୍ଧରେ ଆମେ ସବୁ ରାଉଣ୍ଡ ଆମେ ବିଜୟ ଲାଭ କରିବୁ।
ନିଶ୍ଚିତ ଭାବରେ ଯାହାକି ଆମେ ଆଲୋଚନା କରୁଥିଲୁ, ଯେଉଁ ସାଗର ଚରଣ ଦାସ ଅଛନ୍ତି, ସଦର ନିର୍ବାଚନରେ ଯେ ବିଜୟ ଲାଭ କରିଛନ୍ତି, ତ ଦେଖିବାକୁ ବାକି ରହିଛି ସାଗର ଚରଣ ଦାସ ଆଗକୁ କେମିତି ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନଙ୍କର ଅସୁବିଧା ସୁବିଧାରେ ସେ ଠିଆ ଉଠିବେ। କଳାହାଣ୍ଡିରୁ ମହମ୍ମଦ ଫିରୋଜ, MBC TV.